ନଗରରେ ଗୋଟେ ରାଜା ଥିଲେ। ସେ ଭାରି ଦୁଷ୍ଟ। ତାଙ୍କ ନାଁ ହେଲା କଂସ ରାଜା। ସେ ତାଙ୍କ ଭଉଣୀକୁ ହେଲା, ତାଙ୍କ ଭଉଣୀ ନାଁ ହେଲା ଦେବକୀ। ସେ ଦେବକୀକୁ ଭାରି ଭଲ ପାଉଥିଲେ। ଠାକୁର କହିଲେ, ତୁ ଯୋଉ ଭଉଣୀକୁ ଭଲ ପାଉଛୁ ତାରି ହାତରେ 8 ନମ୍ବର ପୁଅ ହେଲେ ହିଁ ତତେ ମାରିବ। ସେ କଂସ ସେ କଥା ରାଗିଗଲା ଶୁଣିକି।
Thank you. Hare Krishna.
Devaki ବସୁଦେବକୁ ବାହା ହେଲେ। ବସୁଦେବକୁ ଆଉ ଦେବକୀକୁ କଂସ ରାଜା ଜେଲରେ ରଖିଦେଲା, ଯେ ସିକ୍ୟୁରିଟି ଗାର୍ଡସ୍ ରଖିଦେଲା। ଯେତେବେଳେ ଛୁଆ ହେଉଥିଲେ, କଂସ ରାଜା ଆଣିକି ପଥର ପୁରା ପିଟିକି କଚାଡ଼ି ଦଉଥିଲା। ଏମିତି ଏମିତି କରିକି ପୁରା 7ଟି ଛୁଆ ହେଇଗଲେ, 7ଟି ଛୁଆ ମାରିଦେଲା। ବସୁଦେବ ଦେବକୀ ବହୁତ କାନ୍ଦିଲେ, ଏଇ 8 ନମ୍ବର ପୁଅକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ଠାକୁର ତାଙ୍କ କାନ୍ଦ ସହି ପାଇଲେନି, କହିଲେ ମୁଁ ହିଁ ତମ ହାତରେ ଜନ୍ମ ହେବି। ଠାକୁର କହିଲେ କି ତମେ ଗୋଟେ ଟୋକେଇରେ ନେଇକି ନନ୍ଦରାଜା ଘରେ ଛାଡ଼ିଦିଅ। ବସୁଦେବ କହିଲେ କେମିତି, ସିକ୍ୟୁରିଟି ଗାର୍ଡ ଅଛନ୍ତି, ଜେଲ କବାଟ ଖୋଲି ନାହିଁ, ତାଲା ପଡ଼ିଛି। ଆଉ ଠାକୁର ଗୋଟେ କାମ କଲେ, ସମସ୍ତଙ୍କ ଆଖିରେ ନିଦ ଦେଇଦେଲେ ଆଉ ଜେଲ ଅଟୋମେଟିକ ଖୋଲିଗଲା। ବସୁଦେବ ଗୋଟେ ଟୋକେଇରେ ନେଇକି ନନ୍ଦରାଜା ଘରେ ଛାଡ଼ିଲେ। ଗୋଟେ ବର୍ଷା ଘଡ଼ଘଡ଼ି ଜୋରେ ହଉଥିଲା, ଗୋଟେ ସ୍ନେକକୁ ଅମ୍ବ୍ରେଲା କରିକି ନେଇଗଲେ। ତାଙ୍କ ଠାକୁର କହିଲେ, ନନ୍ଦରାଜାର ଗୋଟେ ଝିଅ ହେଇଥିଲା, ତାଙ୍କ ଝିଅ ନାଁ ହେଲା ବିଜୁଳି କନ୍ୟା। ତାଙ୍କ ଝିଅକୁ ନେଇ ଆସିଲେ। ତାଙ୍କୁ କଂସ ରାଜାର ସିକ୍ୟୁରିଟି ଗାର୍ଡ କହିଲେ ଯେ ଆଉ ଗୋଟେ ଛୁଆ ହେଇଛି, ଆଉ ଗୋଟେ ଛୁଆ। କଂସ ରାଜା କଚାଡ଼ିବେ କଣ, ତଳେ ପଡ଼ିଗଲେ ପଥର, କିନ୍ତୁ ବିଜୁଳି କନ୍ୟା ଫୁସ୍କିନେ ଉଡ଼ିଗଲେ ଉପରକୁ। ବିଜୁଳି କନ୍ୟା କହିଲେ, ହେ ହେ, ଇଏ ଗଧଟା, ତୁ ଯାହାକୁ ମାରିବାକୁ ଆସିଥିଲୁ ସେ ତ ଜନ୍ମ ହେଇସାରିଲାଣି। କଂସ ରାଜା ଝମକି ପଇଲା। ପୁଣି ଯେତେବେଳେ କଂସ ରାଜା ଷ୍ଟେଜ ଉପରେ ଥିଲା, କୃଷ୍ଣଙ୍କୁ କଂସ ରାଜା ଦେଖିକି ଷ୍ଟେଜ ଉପରେ ଗଳିକି ମରିଗଲା।